ନମସ୍କାର, ଉତ୍କଳ ଏକ୍ସପ୍ରେସ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ରାଜଧାନୀରେ ସେକ୍ସ ରାକେଟ୍ ଠାବ, ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କ ସହ ଜଣେ ସ୍ଥାନୀୟ ଦେହଜୀବୀ ଉଦ୍ଧାର। ଘଟଣାରେ ସେକ୍ସ ରାକେଟ୍ ଚଳାଉଥିବା ବ୍ୟକ୍ତିଙ୍କ ସମେତ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ କାର୍, ନଗଦ ଟଙ୍କା ଆଦି ପୋଲିସ ଜବତ କରିଛି। ଆପାର୍ଟମେଣ୍ଟରେ ଘରଭଡ଼ା ନେଇ ସେକ୍ସ କାରବାର ଚାଲିଥିଲା। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଏବଂ ଖଣ୍ଡଗିରି ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ବହୁଦିନ ଧରି ଏଠାରେ ସେକ୍ସ ରାକେଟ୍ ଚାଲୁଥିବା ଖବର ପାଇ ରେଡ୍ ହୋଇଥିଲା। କଟକ ଜିଲ୍ଲା ରାଧାଗୋବିନ୍ଦପୁର ଗାଁରେ ହତ୍ୟାକାଣ୍ଡ। ବାପା ପୁଅଙ୍କ ଆକ୍ରମଣରେ ଜଣେ ମୃତ। ମୃତ ଜଣକ ହେଲେ ଯଦୁମଣି ରାଉତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପଡ଼ୋଶୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବାପ ପୁଅ ଯଦୁମଣିଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଘଟଣା ନେଇ ଆଠଗଡ଼ ପୋଲିସ ତଦନ୍ତ ଜାରି ରଖିଛି।
ଏଫଆଇଆର୍ କଲା ପରେ ଆମର ଆଠଗଡ଼ ଥାନା ଆଇଆଇସି ତାଙ୍କ ଷ୍ଟାଫ୍ ଯାଇକି ତାକୁ ରେଡ୍ କରିଛନ୍ତି ତାଙ୍କ ଘରେ, କିନ୍ତୁ ତିନି ଜଣ ଯାକ ଆବସ୍କଣ୍ଡ କରିଯାଇଛନ୍ତି। ଯେତେବେଳେ ଜାଣିଛନ୍ତି ତାର କଣ୍ଡିସନ୍ ସିରିୟସ୍ ଅଛି, ସେମାନେ ଆବସ୍କଣ୍ଡ କରିଛନ୍ତି।
କଳାହାଣ୍ଡି ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ଜଳଛାୟା ପ୍ରକଳ୍ପର ଯନ୍ତ୍ରୀ ଧନଞ୍ଜୟ ଧୋବାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ରାୟଗଡ଼ା ସହରର ସିରିଗୁଡ଼ା, ରାମନଗୁଡ଼ା ବାସଭବନ ସମେତ ନର୍ଲା କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଏଥିସହ ସିରିଗୁଡ଼ା ସତ୍ସଙ୍ଗ ବିହାର ଜୟଗୁରୁ ଆଶ୍ରମ ଉପରେ ଚଢ଼ାଉ ମଧ୍ୟ କରାଯାଇଛି। ଏବେ ସୁଦ୍ଧା 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଭିଜିଲାନ୍ସ ଡିଏସ୍ପି କହିଛନ୍ତି।
କଳାହାଣ୍ଡି ୱାଟରସେଡ୍ର PIA Narla ଅଧୀନରେ କାର୍ଯ୍ୟରତ ଧନଞ୍ଜୟ ଧୋବା ସଏଲ୍ କନଜରଭେସନ୍ ଓଭରସିୟରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆଜି ତାଙ୍କର ବାସଭବନ ରାୟଗଡ଼ା, ରାମନାଗୁଡ଼ାରେ ତାଙ୍କର ବାସଭବନ ଏବଂ ନର୍ଲା ଅଫିସ ତିନି ଜାଗାରେ ଏକକାଳୀନ ଚଢ଼ଉ କରାଯାଉଛି।
ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପଞ୍ଚାୟତ ଅଫିସର ନିର୍ବାହୀ ଅଧିକାରୀ। ବାଲେଶ୍ୱର ରେମୁଣା ବ୍ଲକ ଦହପଡ଼ା ପଞ୍ଚାୟତ କାର୍ଯ୍ୟାଳୟର ନିର୍ବାହୀ ଅଧିକାରୀ ଈଶ୍ୱର ଚନ୍ଦ୍ର ଦାସ 2000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆସୁଥିବା ଇନସେଣ୍ଟିଭ୍ ଟଙ୍କା ପାଇଁ ମଧୁସୂଦନ ଜେନାକୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ସେ 2000 ଟଙ୍କା ସହିତ ମାଛ ନେଇ ଦେବା ବେଳେ ଈଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।
PMAY, Prime Minister Awas Yojana Gramin, ସେଇ ସ୍କିମ୍ରେ 2017-18 ମସିହାର ଗୋଟେ ବେନିଫିସିଆରୀ। ସିଏ ତାର ଘର ପାଇଛି 17-18ରେ। ଘର ପାଇଲା ପରେ ସିଏ ତାର ଯେଉଁ ଘର କରିବା ପାଇବା ପାଇଁ ତାର ଯେଉଁ ଅଛି 4 ମାସ ଭିତରେ କଲେ ସେ 20,000 ଟଙ୍କା ଇନସେଣ୍ଟିଭ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଆଉ 6 ମାସ ଭିତରେ କମ୍ପ୍ଲିଟ୍ କଲେ। ଇଏ ଯେହେତୁ ତାକୁ 2000 ଟଙ୍କା ଲାଞ୍ଚ ମାଗିଥିଲା, ସେ ତାକୁ ଟିକେ ଲାଞ୍ଚ ଦେଇପାରିନଥିଲା ବୋଲି ସେ ତାର ଯଦିଓ ସେ 4 ମାସ ଭିତରେ କମ୍ପ୍ଲିଟ୍ କରିଛି, ସେ ତାକୁ ବି ଡେରି କରିଦେଲା, ଯେଉଁ ଜିଓ ଟ୍ୟାଗିଂ କରୁଛନ୍ତି।
ଘରୁ ଜଣେ ଡାକିଲା, ମୁଁ ଉଠିଲି। ଉଠିକି ବସିଥାଏ ମଝିରେ ଯାଇ ପହଞ୍ଚିଲା, କହିଲା ମାଛ ନେଇ ଆସିଛି ତୁମ ପାଇଁ। ସେ ଇନ୍ଦିରା ଆବାସ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଥିଲା। ତାପରେ ସେ କ'ଣ କଲା ନା, ମୁଁ ଆଉ କିଛି କହିତେ କହିତେ ସେ ମୋ ଏଇ ଭିତରେ କି ଆପଣଙ୍କର ସୁଇଟର ଖାଲି ପିନ୍ଧିଥାଏ, ସୁଇଟର ଭିତରେ କେତେ ଟଙ୍କା ଭରିଦେଲା, ଦେଇ କହିଲା ମୁଁ ଦେଇଛି ଆଉ ମୋର ପ୍ରାଇଜ୍ ପଇସାଟା କରିଦେବେ ଟିକେ ଶୀଘ୍ର।
ଆଶା ପରବର୍ତ୍ତୀ ଖବରକୁ। ଜେଲରୁ ମୁକୁଳିଲେ ଅନୁଗୁଳ ବିଜେପି ଜିଲ୍ଲା ସଭାପତି ଭାଗୀରଥୀ ପ୍ରଧାନ। ଜିଲ୍ଲା ଦୌରାଜଜ୍ ଜାମିନ ଦେବା ପରେ ଆଜି ସେ ଜେଲରୁ ମୁକୁଳିଛନ୍ତି। 25 ଲକ୍ଷ ଟଙ୍କାର ବଣ୍ଡରେ ସେ ଜେଲରୁ ବାହାରିଛନ୍ତି। ଏଥିସହ ସେ କୌଣସି ସଭା ସମିତି ସହ ରାଜନୈତିକ ଆନ୍ଦୋଳନ କରିପାରିବେ ନାହିଁ ବୋଲି ସର୍ତ୍ତ ରହିଛି। ବାଘୁଣୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ଅନୁଗୁଳରେ ପୋଡ଼ାଜଳା ଏବଂ ଭଙ୍ଗାରୁଜା ଘଟଣାରେ ସେ ଗିରଫ ହୋଇ ଜେଲ୍ ଯାଇଥିଲେ। ଗତ ଅକ୍ଟୋବର 27 ତାରିଖରେ ଭୁବନେଶ୍ୱରର ମେଣ୍ଢାଶାଳରୁ ପୋଲିସ ତାଙ୍କୁ ଗିରଫ କରିଥିଲା।
ସର୍ତ୍ତ ରହିଛି, ସେ କୌଣସି ପ୍ରକାର ସଭା ସମିତି କରିପାରିବେ ନାହିଁ କି କୌଣସି ପ୍ରକାର ଆପଣଙ୍କର ରାଜନୈତିକ ଆନ୍ଦୋଳନ କରିପାରିବେ ନାହିଁ ଏବଂ ସମୁଦାୟ 25 ଲକ୍ଷ ଟଙ୍କା ତାଙ୍କୁ ଆପଣଙ୍କର ପ୍ରପର୍ଟି ସିକ୍ୟୁରିଟିରେ ଆସିଛନ୍ତି।
ନ୍ୟାୟମୂର୍ତ୍ତି ନ୍ୟାୟାଳୟ ଆମକୁ ନ୍ୟାୟ ଦେଇଛି। ମୋର ନିବେଦନ, ଜନତା ପାଇଁ ଆମେ ଲଢ଼େଇ କରିଛୁ। ମୋର 41 ଦିନର ଜେଲ୍ ଜନସାଧାରଣଙ୍କ ପାଇଁ। ଆଉ ଆଗାମୀ ଦିନ ମୋର ନିବେଦନ ଅଛି, ସାଧାରଣ ଜନତାକୁ ରାଜ୍ୟ ସରକାରଙ୍କର ପ୍ରରୋଚନାରେ ନିରୀହ ଜନତାକୁ ଶାସନ ନ କରୁ, ନିରୀହ ଜନତାକୁ ଜେଲ୍ ନ ଆଣୁ। ଏହା ହିଁ ମୋର ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା।
ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ କାମ ଠପ୍। 2013 ଜମି ଅଧିଗ୍ରହଣ ପଲିସି ଅନୁଯାୟୀ ଏକକାଳୀନ କ୍ଷତିପୂରଣ ଦାବି କରି 3 ମାସ ହେଲା ପ୍ରକଳ୍ପ କାମକୁ ବନ୍ଦ କରିଛନ୍ତି ବିସ୍ଥାପିତ। ଆଜି ବୁଡ଼ି ଅଞ୍ଚଳ ଅଗ୍ରଗାମୀ ସଂଘ ପକ୍ଷରୁ ବଲାଙ୍ଗୀର ସହର ଭିତରେ ଆନ୍ଦୋଳନ କରାଯାଇଛି। ଲୋୟର ସୁକତେଲ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଆନ୍ଦୋଳନକାରୀ। ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଏବଂ ଥଇଥାନ ପ୍ରଦାନ କରି ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାବି କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳଙ୍କୁ 8 ଦଫା ସମ୍ପର୍କିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଗୋଟେ ଜିନିଷ ଆକ୍ଚୁଆଲି ସେମାନେ ଯେଉଁ ବନ୍ଦ କଲେ, ସେମାନେ ଖାଲି ଉଚିତ କ୍ଷତିପୂରଣ ପାଇଁ ବନ୍ଦ କରିଥିଲେ। ଆମେ ବି ଯେଉଁ ଯାଇଥିଲୁ, ଆମେ ମଧ୍ୟ ସେଇଥିପାଇଁ ଯାଇଥିଲୁ। ଆମେ କହୁଥିଲୁ ଯେ କାମ ଚାଲୁ, କିଛି ଅସୁବିଧା ନାହିଁ, କିନ୍ତୁ ତା ସଙ୍ଗେ ସଙ୍ଗେ ଉଚିତ କ୍ଷତିପୂରଣ ମଧ୍ୟ ଆମକୁ ପ୍ରଦାନ କରାଯାଉ। ଆମେ କାମକୁ ସହଯୋଗ କରୁଛୁ। କେତେବେଳେ ସହଯୋଗ କରମୁ? ଯେତେବେଳେ ଆମେ ଉଚିତ କ୍ଷତିପୂରଣ ପାଇମୁ, ଆମ ସମସ୍ତ ବିସ୍ଥାପିତ ସମାନ ନ୍ୟାୟ ପାଇବେ।
କାମ ହଉ, କିନ୍ତୁ ସବୁ ପେମେଣ୍ଟ ଦିଆ ହଉ, 2013 ପଲିସି ଲାଗୁ ହଉ, ଏକକାଳୀନ ସମସ୍ତଙ୍କୁ ପେମେଣ୍ଟ ଦିଆଯାଉ, ଡ୍ୟାମ୍ କାମ ଷ୍ଟାର୍ଟ ଏନ୍ତା ନାହିଁ, ଏଟ୍ ଏ ଟାଇମ୍ ସବୁ ପାରେକେ ଦିଆଯାଉ।
ଏଇଟା ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଜିଲ୍ଲାପାଳଙ୍କ ଜରିଆରେ ଆମେ ଏଇଟା ପଠେଇଦେବୁ ଆଉ ଜିଲ୍ଲାପାଳଙ୍କୁ ଆମେ ଏଇଟା ଉପସ୍ଥାପନ କରିକି ଯାହା କାର୍ଯ୍ୟକ୍ରମ ହେବ, ଆମେ ଏଥିର ଉପରେ ଯାହା ହେବ ଜିଲ୍ଲାପାଳଙ୍କୁ ଉପସ୍ଥାପନ କଲା ପରେ ଯାହା ପଦକ୍ଷେପ ନିଆଯିବ ଆଉ ଯଥା।
ବାଲେଶ୍ୱର ସିମୁଳିଆ ଥାନା ବରି ଗାଁରେ ଜଣଙ୍କ ଘରେ ପଶି ଲକ୍ଷାଧିକ ଟଙ୍କା ଲୁଟ୍। ଗତକାଲି ରାତିରେ କରୁଣାକରଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଗ୍ରିଲ୍ ଭାଙ୍ଗି ଆଲମିରାରୁ 8 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁଡୁମି ଜାତିକୁ ଅନୁସୂଚିତ ଜନଜାତି ବର୍ଗରେ ସାମିଲ ନେଇ ରାଜଧାନୀରେ ଗର୍ଜିଲେ ଆନ୍ଦୋଳନକାରୀ। ଦାବି ନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରାରେ ଆସି ଲୋଅର ପିଏମ୍ଜିରେ ପହଞ୍ଚିଥିଲେ ଆନ୍ଦୋଳନକାରୀମାନେ। ପରେ ସେଠାରୁ ନବୀନ ନିବାସ ଘେରିବାକୁ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କ ସହ ପୋଲିସ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କୁଡୁମି ସେନା ମୁଖ୍ୟଙ୍କୁ ପୋଲିସ ଅଟକାଇଥିବା ବେଳେ ଆନ୍ଦୋଳନକାରୀମାନେ ପୋଲିସଠାରୁ ତାଙ୍କୁ ଛଡ଼ାଇ ନେଇ ଆଣିଥିଲେ। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଧସ୍ତାଧସ୍ତି ଚାଲିଥିଲା। ସରକାର ବାରମ୍ବାର ପ୍ରତିଶ୍ରୁତି ନେଇ ପୂରଣ କରୁନଥିବାରୁ ରାଜରାସ୍ତାକୁ ଓହ୍ଲାଇଛି କୁଡୁମି ସେନା।
1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆମେ ଆଦିବାସୀ ପରିସରଭୁକ୍ତରେ ଥିଲୁ। ସରକାର କୌଣସି ନୋଟିଫିକେସନ ନ ଜଣେଇ, କିଛି ନ କାରଣ ଦର୍ଶେଇ ଏ ଜାତିଟାକୁ ଆଦିବାସୀ ବର୍ଗରୁ ବାଦ କରିଦେଇଛନ୍ତି। ସେବେଠାରୁ ଏ ଜାତି ତାର ଆନ୍ଦୋଳନ ଜାରି ରଖିଛି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗୁଣପୁରରେ ବାର୍ ଆସୋସିଏସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଲୋକେ ବହୁ ହଇରାଣ ହେଉଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି।
ଜିଲ୍ଲାରେ ଯେକୌଣସି ଜାଗାରେ କରିବା ପାଇଁ ଆମର ଦାବି ଉପସ୍ଥାପିତ କରିଛୁ ମାନ୍ୟବର ହାଇକୋର୍ଟ ପାଖରେ ଆଉ ସରକାର, ଓଡ଼ିଶା ସରକାର ପାଖରେ। ଏଇଟା ଦୀର୍ଘ 15-20 ବର୍ଷ ହେଲା ଆମର ଆନ୍ଦୋଳନ ଚାଲିଛି, ମାତ୍ର ଆଜି ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ କିଛି ନିଷ୍ପତ୍ତି ନେଇନାହାନ୍ତି।
ବୁର୍ଲା ଭୀମସାରେ ନିର୍ଦ୍ଦେଶକଙ୍କ ବହିଷ୍କାର ଦାବିରେ ଜେଡିଏର ଧାରଣା ଜାରି। ଅନ୍ୟପଟେ ନିର୍ଦ୍ଦେଶକଙ୍କୁ ସମର୍ଥନ ଜଣାଇ ଆଜି ବୁର୍ଲାରେ ଏକ ଶୋଭାଯାତ୍ରା ବାହାରିଥିଲା। ବୁର୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଭୀମସାର ବଞ୍ଚାଅ ଅଭିଯାନ ଶୋଭାଯାତ୍ରା କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ସେପରି ନିର୍ଦ୍ଦେଶକଙ୍କ ସମର୍ଥନରେ ହୀରାକୁଦରେ ଏକ ଦସ୍ତଖତ ସଂଗ୍ରହ ଅଭିଯାନ ମଧ୍ୟ ଅନୁଷ୍ଠିତ ହୋଇଥିଲା। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ତହସିଲ ସମ୍ମୁଖରେ ଚାଲିଥିବା ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ 22 ଦିନରେ ପହଞ୍ଚିଲା। ଦାବିକୁ ସମର୍ଥନ କରି ଆଜି ଯାଦବ ଯୁବ ସମାଜର ବରିଷ୍ଠ ସଦସ୍ୟମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନରେ ଅଞ୍ଚଳର ବହୁ ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ସମର୍ଥନ କରି ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି।
ସମାଜ ତରଫରୁ ଆଜି ଆସିକରି କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦିଆଯାଉ ବୋଲି ସରକାର ପାଖରେ ଆଉ ଇଏ ଆନ୍ଦୋଳନରେ ଆମେ ସାମିଲ ହେଇଛୁ। ଦରକାର ପଡ଼ିଲେ ଆଗାମୀ ଦିନରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯାଦବ ପାଇକରି ଆନ୍ଦୋଳନକୁ ଆଗକୁ ବଢ଼ାବାର ଲାଗି ତୀବ୍ର କରବ, ରାଜରାସ୍ତାକୁ ଓହ୍ଲେଇବ। ଆମର ଗୋଟେ କଥା, ବୁନ୍ଦ ବୁନ୍ଦ କା ସମୁନ୍ଦର, ଭୋଟ ଭୋଟ କା ସରକାର। କାନ ଖୋଲିକର ସୁନ ସରକାର, କଣ୍ଟାବାଞ୍ଜି ଜିଲ୍ଲା ଆମକୁ ଦରକାର।
ଆସନ୍ତା 14 ତାରିଖରୁ ମୟୂରଭଞ୍ଜରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଓଡ଼ିଶା ଦକ୍ଷତା ବିକାଶ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ମେଳାରେ 1600 ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରରୁ 20ଟି ନିଯୁକ୍ତି ସଂସ୍ଥା ଯୋଗଦେବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ପ୍ରାର୍ଥୀମାନେ ନିଜ ଅଞ୍ଚଳର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନାମ ପଞ୍ଜୀକୃତ କରିବା ସହ ଆବେଦନ ପତ୍ର ଏବଂ ପ୍ରବେଶପତ୍ର ଅନୁମତି ପତ୍ର ପାଇପାରିବେ।
ଡିସେମ୍ବରରେ ବାରିପଦାର ଛଉ ପଡ଼ିଆରେ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଜବ୍ ଫେୟାର କରିବାକୁ ଯାଉଛୁ। ଏଥିରେ ବିଭିନ୍ନ କମ୍ପାନୀମାନଙ୍କୁ ଡକା ହେଉଛି, ଏମ୍ପ୍ଲୟର୍ସମାନଙ୍କୁ। ସେମାନେ ଆସିବେ ଆଉ ପିଲାମାନଙ୍କ ସହିତ କଥା ହେଇକରି ତାଙ୍କର ସ୍କ୍ରୁଟନି କରିକି ସେମାନେ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରାଇବେ। ଆମେ ଏବେ ପର୍ଯ୍ୟନ୍ତ 20ଟା କମ୍ପାନୀ ସହିତ ଏଗ୍ରିମେଣ୍ଟ କରିସାରିଛୁ। ସେମାନେ ଏଠି ଆସିବେ, ତାଙ୍କର ଷ୍ଟଲ୍ ଲଗାଇବେ।
କେନ୍ଦ୍ରାପଡ଼ା ଟେଲିକମ୍ ପଡ଼ିଆରେ ସ୍ୱଦେଶୀ ମେଳା ଉଦ୍ଘାଟିତ ହୋଇଛି। ଆଧ୍ୟାତ୍ମିକ ଗୁରୁ ବିପିନ ବିହାରୀ ଦାସ ମହାରାଜ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ବିଷ୍ଣୁପ୍ରସାଦ ଦାସ, ସ୍ୱଦେଶୀ ଜାଗରଣ ମଞ୍ଚର ପ୍ରାନ୍ତ ସଂଗଠକ ନିର୍ମଳ ଚନ୍ଦ୍ର ଷଡ଼ଙ୍ଗୀ, ସ୍ୱଦେଶୀ ମେଳା ସଭାପତି କିଶୋର ଚନ୍ଦ୍ର ପଣ୍ଡା, ବୈଦିକ ବିଶେଷଜ୍ଞ ଦୁର୍ଗା ପ୍ରସାଦ ରଥ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମେଳାରେ ଶୀତ ବସ୍ତ୍ର, ରାଜସ୍ଥାନୀ ଚପଲ, ଟେରାକୋଟା, ଘରକରଣା ସାମଗ୍ରୀ, ଖଦି ବସ୍ତ୍ର, କାଠଶିଳ୍ପ ଆଦି ବିଭିନ୍ନ ପ୍ରକାର ବସ୍ତ୍ର ଉପଲବ୍ଧ ହେଉଛି। 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର 60ରୁ ଅଧିକ ବ୍ୟବସାୟୀ ସାମିଲ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ପଣ୍ଡରାପାଳି ସମାଜ ପକ୍ଷରୁ ନାରୀ ସଶକ୍ତିକରଣ ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପିଢ଼ିଙ୍କୁ ଶିକ୍ଷିତ କରିବା ସହ ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ଲାଗି ଆହ୍ୱାନ ଦିଆଯାଇଥିଲା। ଏଥିରେ ପଣ୍ଡରାମାଳି ସମାଜର ହଜାର ହଜାର ମହିଳା ଉପସ୍ଥିତ ରହିଥିଲେ।
ଜାତିରେ ଶିକ୍ଷାନୀତିରେ କମ୍ ପରିମାଣରେ ଅଛୁ, ଆମେ ଶିକ୍ଷାକୁ ଆଗକୁ ବଢ଼େଇବୁ, ସେଥିପାଇଁ ଆମେ ଏ ଆୟୋଜନ କରିଛୁ। ଆଉ ନିଶାମୁକ୍ତ ସମାଜ ପାଇଁ ଆମେ ସମସ୍ତେ ଆଜି ଶପଥ ନେଇଛୁ।
କୋରାପୁଟରେ ବିଶ୍ୱ ମୃତ୍ତିକା ଦିବସ ପାଳିତ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶେଷଜ୍ଞ, ଚାଷୀ, କୃଷି ବିଭାଗର ଅଧିକାରୀ ଏବଂ ବୁଦ୍ଧିଜୀବୀମାନେ ଯୋଗଦେଇ ବିସ୍ତୃତ ଆଲୋଚନା କରିଥିଲେ। ଜମିର ଅମ୍ଳ ଏବଂ ଖାଦ୍ୟସାର ସ୍ଥିତିକୁ ପରୀକ୍ଷା କରି ଚାଷ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ଆମର ଗୋବର ଖତ ଆଉ ଜୈବିକ ଖତର ଆବଶ୍ୟକତା ବହୁତ ଅଧିକା ଅଛି, ଆଉ ସୁଷମ ସାର ବ୍ୟବହାର ମାଟି ପରୀକ୍ଷା କରିକି ଦେବା ନିହାତି ଦରକାର ଅଛି। ମାଟିର ସ୍ୱାସ୍ଥ୍ୟ ଉନ୍ନତି ହେବା ପାଇଁ ମୃତ୍ତିକା ପରୀକ୍ଷା କରି ସେ ପରୀକ୍ଷାରେ ଆମେ ଯେଉଁ ଫଳାଫଳ ଦେଉଛୁ ସେଇ ଅନୁସାରେ ବ୍ୟବହାର କରିବା ନିହାତି ଦରକାର ଏକ। ଦ୍ୱିତୀୟରେ ଜୈବିକ ଯେଉଁ ସାର ଅଛି, ଜୈବିକ ଖତ ଅଛି, ସେଇ ତାର ପରିମାଣଟା ବହୁତ ବଢ଼ାଇବାକୁ ପଡ଼ିବ।
କୋରାପୁଟରେ ଏପର୍ଯ୍ୟନ୍ତ ଆମ ରାସାୟନିକ ପ୍ରୟୋଗ ଏତେ ମାତ୍ରାରେ ହେଇନାହିଁ। ଏବେ ବି ବହୁତ ଚାନ୍ସ ଅଛି, ଆମେ ତାକୁ ଆମେ ଜୈବିକ କୃଷି ଆଡ଼କୁ ନେଇପାରିବା। ସେଥିପାଇଁ ଆମେ ଆଜି ଆପଣ ଦେଖିବେ ଷ୍ଟଲ୍ରେ ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, ଆଜୋଲା ଆଉ ଧନିଚା ଏଗୁଡ଼ାକ ପାଇଁ ଆମେ ଚାଷୀମାନଙ୍କୁ ଉତ୍ସାହିତ କରୁଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠ ପଡ଼ିଆରେ ରାଜ୍ୟସ୍ତରୀୟ ଧର୍ମଶାଳା ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ସ୍ଥାନୀୟ ସାଂସଦ ରୀତା ତରାଇ ପୁସ୍ତକ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ହୁସେନ ରବି ଗାନ୍ଧୀ, ସ୍ତମ୍ଭକାର ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳ, ଧର୍ମଶାଳା ଥାନା ଅଧିକାରୀ ଉମାକାନ୍ତ ନାୟକ, ତହସିଲଦାର ଶୀତଳ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିଶୁ ସୌରଭ ଏବଂ ଏପ୍ରିଲ ଫୁଲ ପୁସ୍ତକ ଲୋକାର୍ପିତ ହୋଇଥିଲା। 7 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 50ରୁ ଅଧିକ ବହି ଷ୍ଟଲ୍ ପଡ଼ିଛି।
ସଂସ୍କୃତି ବିଭାଗ ଓ ସାହିତ୍ୟ ଏକାଡେମୀ ମିଳିତ ଭାବରେ ପୁସ୍ତକମାନ ଆହ୍ୱାନ କରନ୍ତି, ଖବରକାଗଜରେ ଟେଣ୍ଡର ଦିଏ ମାଗନ୍ତି, ପୁସ୍ତକ ମାନେ ପ୍ରକାଶକମାନେ ବହି ଦାଖଲ କରନ୍ତି। ତାର ଗୋଟେ କମିଟି ବସେ, ସେ କମିଟି ବସି ଏ ପୁସ୍ତକ ଗୁଡ଼ିକୁ ଚୟନ କରନ୍ତି। ଚୟନ କରିସାରିଲା ପରେ କ୍ରୟ କରାଯାଏ। କିନ୍ତୁ ଦୁଃଖର କଥା, 3-4 ବର୍ଷ ହେଲା ସେ ପୁସ୍ତକ କମିଟି ବସୁନାହିଁ, ପୁସ୍ତକ କ୍ରୟ କରାଯାଉନାହିଁ।
ବଲାଙ୍ଗୀରରେ ଓଟିଇଟି ପରୀକ୍ଷା ଦେବାକୁ ନେଇ ଏନ୍ଆଇଓଏସ୍ ଏବଂ ସିଟି ଛାତ୍ରଛାତ୍ରୀ ମୁହାଁମୁହିଁ। ସିଟି ଡାଏଟ୍ ଛାତ୍ରଛାତ୍ରୀଙ୍କ ଭଳି ଏନ୍ଆଇଓଏସ୍ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଓଟିଇଟି ପରୀକ୍ଷା ଦେବା ପାଇଁ ସରକାରଙ୍କ ଅନୁମତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏନେ ବଲାଙ୍ଗୀରରେ ସିଟି ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଆଉ ସିଟି ସ୍କୁଲରୁ ଓଟିଇଟି ପରୀକ୍ଷା ଦେବା ପାଇଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେବା ପାଇଁ ଏନ୍ଆଇଓଏସ୍ର ଛାତ୍ରଛାତ୍ରୀମାନେ ଯାଇଥିବା ବେଳେ ଆନ୍ଦୋଳନକାରୀମାନେ ବାରଣ କରିଥିଲେ। ଏନେ ଏନ୍ଆଇଓଏସ୍ ଛାତ୍ରଛାତ୍ରୀମାନେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ମୋର ଅଭିଯୋଗ ହଉଛେ, ଆମେ ଓଟିଇଟି ପକାବାର ଲାଗି ଆମକୁ ସରକାର ପରମିସନ ଦେଇଛେ, କିନ୍ତୁ ଆମେ ଆମର ସେଣ୍ଟର ହଉଛେ ସିଟି ସ୍କୁଲ। ସେମାନେ ସେନ ଧାରଣାରେ ବସିଛନ୍, ଆମକେ ଭିତରେ ଏଣ୍ଟ୍ରି ହିଁ କରି ନାଇଁ ଦେବାର୍ କି ଆମକୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ସେମାନେ ନାଇଁ ଦେବାର୍। ଆମେ ଇନକେ ହେଥିଲାଗି ଏଫଆଇଆର ଦେଇ ଆସିଛୁ।
ଏନ୍ଆଇଓଏସ୍ ବାଲେ ଆମର 2 ବର୍ଷ କୋର୍ସ କେ ସେମାନେ 90 ଦିନ କମ୍ପ୍ଲିଟ୍ କରିକି ଟିଚର ହେବାକେ ଚାହୁଁଛନ୍, ତାଙ୍କୁ ଓଟିଇଟି ଲାଗି ଏଲାଉ କରାଯାଉଛି। ଆମେ 5 ଲକ୍ଷ ଷ୍ଟୁଡେଣ୍ଟ ଭିତରେ ଆମେ ସିଲେକ୍ଟ ହେଇକି ଆସିଛୁ, ଏଣ୍ଟ୍ରାନ୍ସ ଦେଇକି ଆସିଛୁ, ଡେଲି କୋର୍ସ 2 ବର୍ଷ କରୁଛୁ। ଆମକୁ ଓଟିଇଟି ଲାଗି ଖାଲି ଦେବା କଥା। ସେମାନେ ପ୍ରାଇଭେଟ ସ୍କୁଲରେ ଜଷ୍ଟ ଖାଲି ତାଙ୍କର ଜଏନ୍ କରିକି ସେମାନେ ଏନ୍ଆଇଓଏସ୍ ଦେଇକିରି ଓଟିଇଟି ଦେବା ଲାଗି କ୍ୱାଲିଫାଏ କରିବା ଲାଗି ତାଙ୍କୁ ଏଲାଉ କରାଯାଉଛି, ସେଟା ଆମେ ବନ୍ଦ କରିବା ଲାଗି ଚାହୁଁଛୁ। ଏଇଟା ଆମର ଦାବି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମହାକାଳପଡ଼ାରେ କଂଗ୍ରେସର ସାଧାରଣ ସଭା। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ମହାକାଳପଡ଼ାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସଭାରେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ଚିରଞ୍ଜୀବ ବିଶ୍ୱାଳ, ଦେବେନ୍ଦ୍ର ଶର୍ମା, ଅଂଶୁମାନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାକାଳପଡ଼ାର 240 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି।
ତ ଧନ୍ୟବାଦ ଦେଉଛି ମହାକାଳପଡ଼ା ଅଧିବାସୀଙ୍କୁ, ଯେପରି ସଂଖ୍ୟାରେ ଆସିଲେ, ଯେପରି ଆମକୁ ସ୍ନେହ ଶ୍ରଦ୍ଧା ଦେଖେଇଲେ, ସେଟା କେତେ ଭୋଟରେ ପ୍ରତିଫଳିତ ହେଉଛି ଅପେକ୍ଷା କରିବା 2019।
କେନ୍ଦୁଝର ନରଣପୁରରେ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କାନନ ବିହାରୀ ପହି ଏହି ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ 202 ଚାଷୀଙ୍କଠାରୁ 40 କ୍ୱିଣ୍ଟାଲ ଧାନ କିଣାଯାଇଛି। ଚଳିତ ବର୍ଷ 7,54,147 କ୍ୱିଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାର 44ଟି ଲ୍ୟାମ୍ପସର 86ଟି କେନ୍ଦ୍ରରେ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
44ଟା ଲ୍ୟାମ୍ପ ସୋସାଇଟି ମିଶିକି 44ଟା, ସେଥିରୁ ଆମର 86ଟା PPC ମାନେ ହେଉଛି ପରଚେଜ୍, ପେଡି ପରଚେଜ୍ ସେଣ୍ଟର 86ଟା ହେଇଛି। ଆଜି ନରଣପୁରରେ ଆମେ ଏଇଟା ଯେଉଁ ଉଦ୍ଘାଟନ କରୁଛୁ, ଆଜି 2 ଜଣ ଚାଷୀ ସେମାନଙ୍କର ଧାନ ନେଇକି ଆସିଛନ୍ତି, ତାଙ୍କୁ ଟୋକନ ଦିଆସରିଥିଲା। ଏଥର ଧାନ ଚାଷୀ ଭଲ ଧାନ ଆଣିଥିଲେ କଟନୀ ଛଟନୀ ପ୍ରଶ୍ନ ଉଠୁନି। ଆମେ ଆଇଦର ଯଦି ଭଲ ଧାନ ଆଣିଥିବୁ ଆକ୍ସେପ୍ଟ କରିବୁ, ଯଦି ଖରାପ ଧାନ ଆଣିଥିବୁ ତାକୁ କହିବୁ ପରିଷ୍କାର କରିକି ପୁଣି ଆଉ ଥରେ ସେ ନେଇକି ଆସିବ।
ଓଜନ ତ କଟନୀ ଛଟନୀ ନାହିଁ। ଆଉ ଯିଏ ଆଜ୍ଞା ଖରାପ ଧାନ ଆଣିଥିବ, ତାକୁ ଏ ବର୍ଷ କଟନୀ ଛଟନୀ ନ କରି ତାକୁ ଫେରସ୍ତ ନେଇଯିବା ପାଇଁ କହିବୁ ଏବଂ ପୁନର୍ବାର ତାକୁ ଏଫ୍ଏକ୍ୟୁରେ ପରିଣତ କରିକି, ଅର୍ଥାତ୍ ସଫାସୁତୁରା କରିକି ଆଉ ଥରେ ମଣ୍ଡିକି ଆଣିବା ପାଇଁ କହିବୁ। 3300 ଟଙ୍କା ଆମର ପ୍ରାପ୍ୟ ଥିବାବେଳେ ସରକାର ମାତ୍ର 1750 ଟଙ୍କା ଦେଉଛନ୍ତି।
ଚାରିଆଡ଼େ ହକି ଫିଭର। ରାଜ୍ୟର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହାକୁ ନେଇ ବେଶ୍ ଉତ୍କଣ୍ଠା ରହିଛି। ଏ ଅବସରରେ ଇଟିକିଲି ମିଟିକିଲି ପକ୍ଷରୁ ଆୟୋଜିତ ହୋଇଛି ଚିତ୍ରାଙ୍କନ ପ୍ରଦର୍ଶନୀ। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ଏହି ପ୍ରଦର୍ଶନୀରେ ହକି ବିଶ୍ୱକପ୍ର ଚିତ୍ର, ହକି ଷ୍ଟିକ୍ ଏବଂ କିଛି ଖେଳାଳିଙ୍କ ଚିତ୍ର ଦେଖିବାକୁ ମିଳିଛି।
ବର୍ତ୍ତମାନ ଯେଉଁ ୱାର୍ଲଡ଼ କପ୍ 2018 ଭୁବନେଶ୍ୱର ଓଡ଼ିଶାରେ ଯେ ହେଉଛି ଏବଂ ଏହି ସମୟରେ ସେ ଭୁବନେଶ୍ୱର ଓଡ଼ିଶା ନୁହଁ, ଭାରତ ବାହାରେ ମଧ୍ୟ ହକିର ଫିଭର ଚାଲିଛି। ତ ମୁଁ ଧନ୍ୟବାଦ ଦେବି କି ବର୍ତ୍ତମାନ ସ୍କୁଲ କଲେଜ ସ୍କୁଲରେ ମଧ୍ୟ ବର୍ତ୍ତମାନ ଛୋଟ ଛୋଟ ଶିଶୁମାନେ ମଧ୍ୟ ହକି ପ୍ରତି ତାଙ୍କର ଇଣ୍ଟରେଷ୍ଟଟା ବଢ଼ୁଛି।
ଯେ ପିଲାମାନଙ୍କୁ ଖେଳ ପ୍ରତି ଅତି ଛୋଟ ଦିନୁ ଆଗ୍ରହୀ କରାଇଲେ ନିଶ୍ଚିତ ଭାବରେ ଆମର ଖେଳର ତ ମର୍ଯ୍ୟାଦା ବଢ଼ିବ, ସାରା ବିଶ୍ୱରେ ମଧ୍ୟ ଦିନେ ଖେଳ ପାଇଁ ଓଡ଼ିଶା ବି ନାଁ କମେଇବ। ମୁଁ ଏ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।